ଭଗବାନ ଜାଣି ଶୁଣି ଏମିତି କିଛି ଯୋଡି ବନେଇଥାନ୍ତି, ଜଣେ ପୂର୍ବକୁ ଜଣେ ପଶ୍ଚିମ। ଆରେ, ଆଉ କାହା କଥା କହୁନି ମ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କଥା କହୁଛି। ଖାଇବାରେ ସବୁବେଳେ ନଖରା। ଯଦି ମତେ କିଛି ଭଲ ଲାଗୁଥାଏ, ତାହେଲେ ସେ ଖାଦ୍ୟ ତାଙ୍କୁ କଦାପି ପସନ୍ଦ ନୁହେଁ, ଆଉ ଯୋଉଟା ତାଙ୍କୁ ପସନ୍ଦ ସେଇଟା ମତେ ପସନ୍ଦ ନୁହେଁ। ହେଲେ ଗୋଟେ ଜିନିଷ ଏମିତି ଅଛି ଯୋଉଟା କି ତାଙ୍କୁ ମତେ ଦୁଇ ଜଣ ଯାକୁ ବହୁତ ପସନ୍ଦ, ଆଉ ସେଇଟା ହଉଛି ଥଣ୍ଡା ଥଣ୍ଡା ରସମଲାଇ। ଆଉ ମାର୍କେଟରୁ ନ କିଣି ଯଦି ଘରେ ଏତେ ସୁନ୍ଦର ରସମଲାଇ ମିଳିଯିବ ନା, ତାହେଲେ ପଇସା ସବୁ ବଞ୍ଚିଯିବ। ଏମିତି ଘରେ ବନେଇକି ହିଁ ଖାଇବେ। ତ ଆଜି ମୁଁ ଅମୁଲ ଗୋଲ୍ଡ ମିଲ୍କରେ ବନେଇଥିଲି ରସମଲାଇ। ଆଉ ଜାଣିଛନ୍ତି, ବହୁତ ବଢିଆ କଥା କି ମାତ୍ର 1 ଲିଟର କ୍ଷୀରରେ ବହୁତ ବଢିଆ ରସମଲାଇ ମୋର ହେଇଯାଇଥିଲା। ହାଫ ଲିଟର କ୍ଷୀରରେ ଭିନେଗାର ପକେଇ ଛେନା ବନେଇଲି, ଆଉ ହାଫ ଲିଟର କ୍ଷୀରକୁ ଫୁଟେଇ ଫୁଟେଇ ଟିକେ ମରି ସାରିଲା ପରେ ସେଥିରେ ଚିନି, କାଜୁ, ଆଲମଣ୍ଡ ଟିକେ ଚପ୍ କରି ପକେଇଥିଲି। ଆପଣମାନେ ଚାହିଁଲେ କେଶର ବି ପକେଇ ପାରିବେ। ମୁଁ ପକେଇ ନଥିଲି, କାହିଁକିନା ପତିଦେବଙ୍କୁ କେଶର ସ୍ମେଲ ଭଲ ଲାଗେନି। ଛେନାରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ପକେଇ ରସଗୋଲା ବନେଇ, ରସମଲାଇରେ ସେପ୍ ଦେବା ପାଇଁ ଟିକେ ରସଗୋଲାକୁ ଚେପ୍ଟା ବନେଇ। ତାପରେ ଆଉ କଣ, ରସଗୋଲା ହେଇସାରିଲା ପରେ ଥଣ୍ଡା ପାଣିରେ ପକେଇଲି। ଥଣ୍ଡା ପାଣିରୁ ଚିପୁଡ଼ି ମରିଯାଇଥିବା କ୍ଷୀରରେ ପକେଇଦେଲି। ଏଇଠି ଆମର ସୁନ୍ଦର ଭାବେ